କୁଜଙ୍ଗ ବ୍ଲକ ଗରେଇ ଗ୍ରାମ ପଞ୍ଚାୟତରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନରେ ଆମ ଶ୍ରୀଜଗନ୍ନାଥ ଆମ ମା ଶାରଳାଙ୍କ ଉପରେ ଆଧ୍ୟାତ୍ମିକ ପ୍ରତିଭା ଅନ୍ୱେଷଣ ସମାରୋହ 2022 କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଆଧ୍ୟାତ୍ମିକ ମହୋତ୍ସବରେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଞ୍ଚଳର ପ୍ରତିଭାମାନେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନରେ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଗରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପ୍ତିରେଖା ଲେଙ୍କା, ଋତୁପର୍ଣ୍ଣା କଳା ସାହିତ୍ୟର ସମ୍ପାଦିକା ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ ଓ ମହାବୀର ସେବା ସଂଘର ମିଳିତ ଆନୁକୂଲ୍ୟରେ ମହତ୍ ଉଦ୍ଦେଶ୍ୟ ରଖି ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରତିଭା ଅଛି, ସେମାନଙ୍କର ଗୁଣ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଏବଂ ପ୍ରତିଭାମାନଙ୍କୁ ଋତୁପର୍ଣ୍ଣା ଡ୍ୟାନ୍ସ ଏକାଡେମୀରେ ସଠିକ୍ ଭାବେ ପ୍ରଶିକ୍ଷଣ ଦେବା ପାଇଁ ଆଜିର ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ବା ବଡ଼ଦିନରେ ଆଧ୍ୟାତ୍ମିକ ପ୍ରତିଭା ଅନ୍ୱେଷଣ ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜିର ମହୋତ୍ସବରେ ଉଦ୍ଘାଟକ ଭାବରେ ଡକ୍ଟର ସ୍ମୃତିସାଗର ମହାରାଜ, ଆଧ୍ୟାତ୍ମିକ ପ୍ରବଚକ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୁଜଙ୍ଗ ତହସିଲର ତହସିଲଦାର ଶ୍ରୀମତୀ ପ୍ରୀତିପାନ ମିଶ୍ର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। କୁଜଙ୍ଗ ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରବି ନାରାୟଣ ସାହୁ, ସାଇଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ପୋତାନାଇ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ସତ୍ୟବାନ ମୁଦୁଲି। ମଞ୍ଚକୁ ସଭାପତି କରୁଥିଲେ ଗରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପ୍ତିରେଖା ଲେଙ୍କା। ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦର ସମ୍ପାଦିକା ଅଧ୍ୟାପକ ରାଜଶ୍ରୀ ସ୍ୱାଇଁ ପ୍ରମୁଖ ଅତିଥିମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସ୍ୱାମୀ ଶ୍ରୁତିସାଗର, ଧର୍ମଜାଗରଣ ସମନ୍ୱୟ ଓଡ଼ିଶା ପ୍ରଦେଶ ତଥା ମୁଁ ଅଧ୍ୟକ୍ଷ ଅଛି ଅଣାକାର ଆଶ୍ରମ ପତି ସୁନ୍ଦର। ଆଜି ଋତୁପର୍ଣ୍ଣା ଡ୍ୟାନ୍ସ ଏକାଡେମୀ ତଥା ମହାବୀର ସେବା ସଂଘ ଏବଂ ଗରେଇ ଗ୍ରାମ ପଞ୍ଚାୟତ ତରଫରୁ ଏକ ଅଭୂତପୂର୍ବ କାର୍ଯ୍ୟକ୍ରମର ଯୋଜନା ହେଇଛି। ଏଥିରେ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାକୁ ପରିପ୍ରକାଶ କରିବା, ସଂସ୍କୃତିକୁ ବଞ୍ଚେଇ ରଖିବା, ଏଥିପାଇଁ ଏକ ସମନ୍ୱୟ ବିଚାରାତ୍ମକ ନାଁଟିଏ ରଖାଯାଇଛି, ଆମ ଜଗନ୍ନାଥ ଆମ ଶାରଳା। ଯେ ପ୍ରକୃତରେ ଜଗତସିଂହ ମାଟିର ଶାରଳା ମା ବା ଶାରଦା ସେ ବରଦାୟିନୀ ଏବଂ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ଚକାଡୋଳିଆ, ନୀଳାଚଳିଆ, ସେ ସଂସ୍କୃତିର ପ୍ରତୀକ। ଜଗନ୍ନାଥ ସଂସ୍କୃତି ସାରା ଭାରତରେ ପ୍ରସିଦ୍ଧ। ଜଗନ୍ନାଥ କା ଭାତ ଜଗତ ପ୍ରସାରେ ହାତ। ତେଣୁ ବସୁଧୈବ କୁଟୁମ୍ବକମ୍ କୃଣ୍ୱନ୍ତୁ ବିଶ୍ୱମ ଆର୍ଯ୍ୟମ, ଏ ବିଚାର ହେଉଛି ଏକ ଆମର ସାଂସ୍କୃତିକ ବିଚାରର ଆଧାର, ଯେଉଁ କଥାଟି ଜଗନ୍ନାଥ ସଂସ୍କୃତି ପ୍ରଚାର କରେ। କାରଣ ଜଗନ୍ନାଥ ସଂସ୍କୃତିରେ ଛୁଆଁଛୁତର ଭାବନା ନାହିଁ, ସାନ ବଡ଼ର ଭାବନା ନାହିଁ। ଆଚାଣ୍ଡଳ ବ୍ରାହ୍ମଣ ଗୋଟିଏ ଜାଗାରେ, ଗୋଟିଏ ରଥରେ, ଗୋଟିଏ ଛତା ତଳେ, ଗୋଟିଏ ସଂସ୍କୃତିର ତଳେ ଏକାକାର ହେଇଯାଆନ୍ତି। ତେଣୁ ଆମର ଅହୋଭାଗ୍ୟ, ଏଭଳି ଏକ ସମନ୍ୱୟ ବିଚାରକୁ ଯେଉଁମାନେ ପ୍ରୟାସ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ନିଶ୍ଚିନ୍ତ ଏଇ ଜାଗାରୁ ଏ ସାଂସ୍କୃତିକ ବିଚାର, ଅର୍ଥାତ୍ ଏହି ପ୍ରକାର ପ୍ରୟାସ ଉଜ୍ଜୀବିତ ହେବ। ଓଡ଼ିଶା କାହିଁକି, ଓଡ଼ିଶାର ସୀମାରେଖା ଡେଇଁ ସାରା ଭାରତ ବର୍ଷରେ ପ୍ରଚାର ହେବ। ସଂସ୍କୃତି ହେଉଛି ଆମର ପ୍ରାଣ କେନ୍ଦ୍ର। ସଂସ୍କୃତି ଭିତରେ ବିଜ୍ଞାନ ଅଛି। ତେଣୁ ଭାରତୀୟ ସଂସ୍କୃତି ବା ଉତ୍କଳୀୟ ସଂସ୍କୃତି ଅତ୍ୟନ୍ତ ମହାନ। ବର୍ତ୍ତମାନ ଓଡ଼ିଶୀ ଡ୍ୟାନ୍ସ ଏବଂ କଳା ସଙ୍ଗୀତ ଉପରେ ବିଦେଶରେ ବହୁ ଗବେଷଣା ଚାଲିଛି। କାରଣ ଯେଉଁ ଭାଇବ୍ରେସନ୍ ହେଉଛି, ଆମେ ଯାହାକୁ କହୁଛୁ ସାଉଣ୍ଡ ଥେରାପି, ଗୋଟେ ଶବ୍ଦର ଧ୍ୱନିର ଭାଇବ୍ରେସନରେ ରୋଗ ଭଲ ହୁଏ, ଏକଥା ବିଦେଶୀମାନେ ଗବେଷଣା କରି ଦେଖିଲେଣି। ତେଣୁ ଆମର ସଂସ୍କୃତି ତାର ନୃତ୍ୟ ଏବଂ ତାର ଶବ୍ଦରେ ଶବ୍ଦାୟିତ କରି ଆମର ପରିବେଶକୁ ପରିଶୁଦ୍ଧ କରିବା ସହିତ ଲୁପ୍ତ ପ୍ରତିଭାକୁ ଉନ୍ମୋଚନ କରିବ, ବିକାଶ କରେଇବ। ଏ ଯେଉଁ ପ୍ରୟାସ କରାଯାଇଛି ଅତ୍ୟନ୍ତ ପ୍ରଶଂସନୀୟ।
ଆମ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ମହାବୀର ସେବା ସଂଘର ଜଣେ ସମ୍ପାଦକ। ଆଜି ହେଉଛି ଆମର ଆମ ଶ୍ରୀ ଜଗନ୍ନାଥ ଆମ ମା ଶାରଳାର ଆଧ୍ୟାତ୍ମିକ ପ୍ରତିଭା ଅନ୍ୱେଷଣ ସମାରୋହ କାର୍ଯ୍ୟକ୍ରମ। ଆଜି ଆମେ ଗରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ, ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ ତିର୍ତ୍ତୋଲ ଏବଂ ମହାବୀର ସେବା ସଂଘର ଆନୁକୂଲ୍ୟରେ ଆମେ ଏକ ଆଜି ଏକ ପବିତ୍ର ଦିନରେ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନରେ, ବିଶ୍ୱ ଯେତେବେଳେ ପାଳନ କରୁଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ଯୀଶୁ ମେରି ଖ୍ରୀଷ୍ଟମାସ ମାନେ ଦେଶ ରାଜ, ଯେଉଁଟାକି ଆମର କୁହାଯାଏ ମାସ ହୋଇ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିବା। ଆଜି ସମସ୍ତେ ଆମେ ସମସ୍ତେ ମାସ ହେଇଛୁ, ସମସ୍ତେ ଆମେ ଏଠି ଏକାଠି ହେଇକିନି ଆଜି ଆମେ ଏକ ଆଧ୍ୟାତ୍ମିକ ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଆଜି ଆମେ ଗର୍ବର ସହିତ କହି ରଖିବାକୁ ଚାହୁଁଛୁ, ଆଜି ଆମର ଯେଉଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯାଇଛି, ଏହା କେବଳ ଏ ଯେଉଁ ଏଇ ଅଞ୍ଚଳରେ, ଏ ପଞ୍ଚାୟତ ତଥା ଏ ଅଞ୍ଚଳରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ପ୍ରତିଭାମାନେ ଅଛନ୍ତି, ସେମାନଙ୍କ ଭିତରେ କଳା ଅଛି, ସେମାନଙ୍କ ଭିତରେ କଳା ଲୁକାୟିତ ଅବସ୍ଥାରେ ଲୁଚିକି ରହିଛି। ଯେଉଁମାନଙ୍କର ଯେମିତି କଥାରେ ଅଛି କ'ଣ ନା, ବଣ ଫୁଲ ବଣରେ ଫୁଟି ଝଡ଼ି ପଡ଼ୁଛି। କିନ୍ତୁ ଆଜି ଠିକ୍ ଏଇ ଯେଉଁ ଅଞ୍ଚଳରେ ଆମର ଯେଉଁ ପ୍ରତିଭାମାନେ ଲୁଚିକି ଅଛନ୍ତି, ଯେଉଁ ଲୁକାୟିତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ, ସେମାନଙ୍କର ଗୁଣ ଦକ୍ଷତାକୁ ବୃଦ୍ଧି କରିବା ପାଇଁ, ସେମାନଙ୍କର ଯେଉଁ ଭିତରେ ଲୁଚି ରହିଛି ଯେଉଁ କଳାକୁ ଆମକୁ ଆଗକୁ ଆଣିବା ପାଇଁ ଆମେ ଏକ ଛୋଟ ପ୍ରୟାସ କରିଛୁ, ଯାହାଦ୍ୱାରା କି ପିଲାମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ନୃତ୍ୟ, ସଙ୍ଗୀତ ଏବଂ ଚିତ୍ରାଙ୍କନ କରିବେ। ଏବଂ ଯେଉଁମାନେ ବି ଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ, ସେମାନେ ସମସ୍ତଙ୍କ ପାଇଁ ଆମେ ପୁରସ୍କୃତ କରିବା ପାଇଁ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରୁଛୁ। ଯେହେତୁ ଆଜି ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ଯେମିତି ଭାବରେ ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀ ପାଳନ କରାଯାଏ, ସେମିତି ଖ୍ରୀଷ୍ଟିଆନ ଧର୍ମରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରାଯାଏ। ଆଜି ଏ ପବିତ୍ର ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନରେ ଆଜି ଆମେ ଏକ ଆମର ଶ୍ରୀ ଜଗନ୍ନାଥ, ଯିଏକି ଓଡ଼ିଶାର ଆରାଧ୍ୟ ଦେବତା ଏବଂ ଏ ମାଟିର ଅଧିଷ୍ଠାତ୍ରୀ ଦେବୀ ଯିଏ ହେଉଛନ୍ତି ମା କରୁଣାମୟୀ, ମା ସିଂହ ବାହିନୀ, ମା ଦୁର୍ଗତି ନାଶିନୀ, ମା ଝଙ୍କଡ଼ ବାସିନୀ, ଜୟ ମା ଶାରଳାଙ୍କ ଉପରେ ଆଜି ଆମେ ଏକ ଆଧ୍ୟାତ୍ମିକ ପ୍ରତିଭା ଅନ୍ୱେଷଣ କରୁଛୁ। ପିଲାମାନେ ସମସ୍ତେ ଆଧ୍ୟାତ୍ମିକ ସଙ୍ଗୀତ, ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ ଉପରେ ସଙ୍ଗୀତ ନୃତ୍ୟ ପରିବେଷଣ କରିବେ। ପିଲାମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି। ଆମେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରୁଛୁ, ଯେହେତୁ ଆଜି ବଡ଼ଦିନ, ଯେହେତୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ।